ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା କ୍ରିସ୍ପି ଏବଂ ଟେଷ୍ଟି ଚୁଡ଼ା ପକୁଡ଼ି ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 200 ଗ୍ରାମ ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ପ୍ରଥମେ କିଛି ପାଣି ପକାଇକି ଏହାକୁ ଭଲ ଭାବେ ଧୋଇକି ସଫା କରିନେବା। ଚୁଡ଼ାକୁ ଏବେ ଆମେ ଗୋଟିଏ ଛଣା ସାହାଯ୍ୟରେ ଛାଣିକି ଏହାର ସବୁ ପାଣିକୁ ବାହାର କରିନେବା। ଦେଖନ୍ତୁ, ଚୁଡ଼ା ଏଠି ଧୋଇ ହେଇକି ପୁରା ସଫା ହେଇଯାଇଛି। ଏବେ ଆମେ କଭର୍ କରିକି ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ଚୁଡ଼ା ଏଠି କେମିତି ପୁରା ଗୋଟି ଗୋଟି ହୋଇଯାଇଛି। ଏଥିରେ ଏବେ କାଟି ରଖିଥିବା ଗୋଟେ ପିଆଜକୁ ପକାଇବା। ଛୋଟ ଛୋଟ କରି କାଟି ରଖିଥିବା କିଛି କ୍ୟାପ୍ସିକମ୍ ଆଡ଼୍ କରିନେବା। କିଛି ଗାଜର କୋରା, ଛୋଟ ଛୋଟ ସାଇଜ୍ର କିଛି କାଟି ରଖିଥିବା ଆଳୁ, କିଛି କଟା କଞ୍ଚା ଲଙ୍କା, ଖଣ୍ଡେ ଛେଚା ଅଦା, 8-10ଟି ଭୃସଙ୍ଗ ପତ୍ର ଆଉ କିଛି କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ଏଥିରେ ଏବେ ଅଧା ଚାମଚ ଜିରା ଆଡ଼୍ କରିନେବା, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଲଙ୍କା ପାଉଡ଼ର କମ୍ କି ଅଧିକ କରିପାରିବେ। 1 ଚାମଚ ଚିକେନ୍ ମସଲା, 1 ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଏବେ 50 ଗ୍ରାମ ବେସନକୁ ଆଡ଼୍ କରିନେବା ଏବଂ ଏହାକୁ ସବୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟିବା ଏବଂ ଏହାର ଗୋଟିଏ ଡୋ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିକି ଚକଟି ନେଇଛି। ଏହାର କନସିଷ୍ଟେନ୍ସି ଏହିଭଳି ଭାବେ ଅଠାଳିଆ ହେଇକି ରହିବା ଦରକାର। ଏହା ଏବେ ଛାଣିବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଏହାକୁ ଏବେ ଆମେ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଛାଣିବା ପାଇଁ କିଛି ତେଲ ନେଇଛି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଛି କି ନାହିଁ ଡୋଫ୍ର ଟିକେ ପକାଇକି ଟେଷ୍ଟ କରିନେବା। ଦେଖନ୍ତୁ, ଏଠି ତେଲ ପୁରା ଏବେ ପରଫେକ୍ଟ ଛାଣିବା ପାଇଁ ଗରମ ହେଇଯାଇଛି। ଏବେ ଆମେ ମିକ୍ସ କରି ରଖିଥିବା ଡୋଫ୍କୁ ଅଳ୍ପ ଅଳ୍ପ ହାତରେ ନେଇ ଏହାକୁ ତେଲରେ ଛାଣିବା ପାଇଁ ପକାଇବା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଏବଂ କ୍ରିସ୍ପି ଲାଗିଥାଏ। ଆପଣ ଏହାକୁ ଅତି ସହଜରେ ବନେଇକି ସନ୍ଧ୍ୟା ଟାଇମ୍ରେ ଚା ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ପକୁଡ଼ିକୁ ପକାଇ ଦେଇଛି। ଏବେ ଆମେ ଏହାକୁ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପକୁଡ଼ି ଏଠି ଆମର ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଆର ସାଇଡ଼କୁ ଲେଉଟେଇ ଦେବା। ଏହାକୁ ପୁଣି ଆମେ ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପକୁଡ଼ିକୁ ଛାଣିଲା ବେଳେ ଆପଣ ବାରମ୍ବାର ଏପଟ ସେପଟ ଲେଉଟେଉଥିବେ, ଯାହାକି ସବୁ ସମାନ ଭାବରେ ଫ୍ରାଏ ହେବ ଏବଂ କ୍ରିସ୍ପି ମଧ୍ୟ ହେବ। ଦେଖନ୍ତୁ, ଆମର ଏଠି ପକୁଡ଼ି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଏବଂ କ୍ରିସ୍ପି ମଧ୍ୟ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ପୁଣି ସବୁ ପକୁଡ଼ିକୁ ଛାଣିବା ପାଇଁ ପକାଇବା। ପକୋଡ଼ିକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ଛାଣିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଫଳରେ ଏହା ବହୁତ କ୍ରିସ୍ପି ଏବଂ ଟେଷ୍ଟ ବନିଥାଏ। ଆପଣ ଏହାକୁ ବନେଇକି ଛୁଆମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆମର ଏଠି ପକୋଡ଼ି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ସର୍ଭ ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଏଠି ପୁରା ଗରମା ଗରମ କ୍ରିସ୍ପି ଏବଂ ଟେଷ୍ଟ ଚୁଡ଼ା ପକୋଡ଼ା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।